ମଦକୁ ନେଇ ବଡ଼ କଥା କହିଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଅଳ୍ପ କିମ୍ବା ବେଶୀ ମଦ ପିଇବାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅନେକଙ୍କ ମତ ହେଉଛି ଯେ ସ୍ୱଳ୍ପ ପରିମାଣରେ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ କେହି କହିନାହାନ୍ତି ଯେ ସିଗାରେଟ୍ ଅଳ୍ପ ଟାଣିବା ଭଲ। ଏସବୁ ସରକାରଙ୍କ ନୀତିଗତ ନିଷ୍ପତ୍ତିର ପରିସର। ତେଣୁ ମଦ ବୋତଲଗୁଡ଼ିକ ଉପରେ ବୈଧାନିକ ସତର୍କ ସୂଚନା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମନା କରିଦେଇଛନ୍ତି। ତମାଖୁ ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ପ୍ୟାକେଟ୍ ଉପରେ ଫଟୋ ଚିତ୍ର ସହିତ ବୈଧାନିକ ସତର୍କ ସୂଚନା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ମଦ ତମ୍ବାଖୁଠାରୁ 10 ଗୁଣ ଅଧିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିଲେ ବି କୌଣସି ସତର୍କ ସୂଚନା ଦିଆଯାଉନି। ତେଣୁ ଏହାକୁ ବାଧ୍ୟତାମୂଳକ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଅଦାଲତକୁ ନିବେଦନ କରିଥିଲେ। ଏଥିସହିତ କୌଣସି ମଦକୁ ମଣିଷ ବ୍ୟବହାର ପାଇଁ ଉପଯୁକ୍ତ ଘୋଷଣା କରିବା ଲାଗି ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବା ପ୍ରଭାବର ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଥିଲେ ଏହି ଆବେଦନକାରୀ। ହେଲେ କୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ମଦକୁ ନେଇ ବଡ଼ କଥା କହିଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଅଳ୍ପ କିମ୍ବା ବେଶୀ ମଦ ପିଇବାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅନେକଙ୍କ ମତ ହେଉଛି ଯେ ସ୍ୱଳ୍ପ ପରିମାଣରେ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ କେହି କହିନାହାନ୍ତି ଯେ ସିଗାରେଟ୍ ଅଳ୍ପ ଟାଣିବା ଭଲ। ଏସବୁ ସରକାରଙ୍କ ନୀତିଗତ ନିଷ୍ପତ୍ତିର ପରିସର। ତେଣୁ ମଦ ବୋତଲଗୁଡ଼ିକ ଉପରେ ବୈଧାନିକ ସତର୍କ ସୂଚନା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମନା କରିଦେଇଛନ୍ତି। ତମାଖୁ ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ପ୍ୟାକେଟ୍ ଉପରେ ଫଟୋ ଚିତ୍ର ସହିତ ବୈଧାନିକ ସତର୍କ ସୂଚନା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ମଦ ତମ୍ବାଖୁଠାରୁ 10 ଗୁଣ ଅଧିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିଲେ ବି କୌଣସି ସତର୍କ ସୂଚନା ଦିଆଯାଉନି। ତେଣୁ ଏହାକୁ ବାଧ୍ୟତାମୂଳକ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଅଦାଲତକୁ ନିବେଦନ କରିଥିଲେ। ଏଥିସହିତ କୌଣସି ମଦକୁ ମଣିଷ ବ୍ୟବହାର ପାଇଁ ଉପଯୁକ୍ତ ଘୋଷଣା କରିବା ଲାଗି ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବା ପ୍ରଭାବର ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଥିଲେ ଏହି ଆବେଦନକାରୀ। ହେଲେ କୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି।